ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବ୍ଲକ ବିଡିଓ ଓ କନିଷ୍ଠ ଯନ୍ତ୍ରୀଙ୍କ ସହଯୋଗ ଯୋଗୁଁ ହୋଇପାରୁନାହିଁ, ଯାହାକୁ ନେଇ ପଞ୍ଚାୟତର ସରପଞ୍ଚ, ସମସ୍ତ ସଭ୍ୟ ସଭ୍ୟା ଓ ହିତାଧିକାରୀମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଆର୍ଥିକ ବର୍ଷ 2020-21, 22 CFC, SFC, NREGS ମଞ୍ଜୁର ଅର୍ଥର ବିନିଯୋଗ ପାଇଁ ସରକାରଙ୍କ ନିୟମାବଳୀ ଅନୁସାରେ ଧାର୍ଯ୍ୟ ତାରିଖ ମଧ୍ୟରେ ଗ୍ରାମ ସଭାରେ ମଞ୍ଜୁର ହୋଇଥିବା ପ୍ରକଳ୍ପଗୁଡ଼ିକ ଆର୍ଥିକ ବର୍ଷର ନିୟମ ଅନୁସାରେ ପ୍ରସ୍ତୁତ ହୋଇ ପଞ୍ଚାୟତ ସମିତି ମାଧ୍ୟମରେ ଏହାର ଅନୁମୋଦନ ମିଳିଛି। ତେବେ ପଞ୍ଚାୟତକୁ ଆସିଥିବା ପଞ୍ଚଦଶ ଅର୍ଥ କମିଶନ ଯୋଜନାରେ ଆସିଥିବା ଅର୍ଥକୁ କାର୍ଯ୍ୟକାରୀ କରିବାକୁ ଏଷ୍ଟିମେଟ୍ କରୁନାହାନ୍ତି। ପଞ୍ଚାୟତର ଜନସାଧାରଣଙ୍କ ପାଇଁ ରାଜ୍ୟ ସରକାର କରିଥିବା ଯୋଜନା ଗୁଡ଼ିକ ପାଇବାରୁ ବଞ୍ଚିତ ହେଉଛନ୍ତି। ବିଡିଓ ଓ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ସେମାନେ କିଛି ଶୁଣୁନାହାନ୍ତି। ଏହି ପଞ୍ଚାୟତରେ ଜଣେ ଦଳିତ ମହିଳା ସରପଞ୍ଚ ଥିବାରୁ ତାଙ୍କୁ ଏଭଳି ହଇରାଣ କରାଯାଉଛି ବୋଲି ଅଭିଯୋଗ କରି ଜିଲ୍ଲାପାଳ ସରକାରଙ୍କ 5ଟି ସଚିବଙ୍କ ନିକଟକୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ବିଡିଓଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ପଞ୍ଚାୟତବାସୀ ନିନ୍ଦା କରିବା ସହିତ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
କ'ଣ ପାଇଁ ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ମୁଖ୍ୟ ଦାବି?
ଆଜି ମୋର ମୁଖ୍ୟ କାରଣର ଯେଉଁ ବସିଛି ଧାରଣାରେ, ସେ ମୁଖ୍ୟ କାରଣ ହେଲା ମୋର ପଞ୍ଚାୟତରେ 6 ମାସ ହେଲା କାମ ବନ୍ଦ ଅଛି। ମୋର କାମ ବନ୍ଦ ହେବା କାରଣ ମୁଁ ବିଡ଼ିଓଙ୍କ ପାଖକୁ ଆସିଲି। ବିଡ଼ିଓଙ୍କୁ କହିଲି ଯେ ସାର୍, ମୋର ଜେଇ ଯାଉନାହାନ୍ତି ପଞ୍ଚାୟତକୁ, ମୋର କାମ ହେଉନାହିଁ। ସେ କହିଲେ ଯେ ମୁଁ 2 ଦିନ ଟାଇମ୍ ଦିଅ, ମୁଁ ଜେଇକି ପଚାରିବି କାହିଁକି ଯାଉନାହାନ୍ତି। ସେ 2 ଦିନ ପରେ ପୁଣି ଆସିଲି, ସାର୍ଙ୍କୁ କହିଲି, ସାର୍, କିଛି ମୁଁ ଉତ୍ତର ପାଇଲିନି ଯେ ନା ତୁମ ପଞ୍ଚାୟତରେ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇପାରିବ ନାହିଁ। କହିଲେ, କାହିଁ ହେଇପାରିବ ନାହିଁ? ନା, ସେ କାହିଁକିର ଉତ୍ତର ମୁଁ ଦେଇପାରିବି ନାହିଁ। ମୁଁ କହିଲି, ସାର୍, ଆପଣ କାହିଁକିର ଉତ୍ତର ଦେବେନି ଆଉ ଦେବେ କିଏ? ଆପଣ ବ୍ଲକର ଅଧିକାର ହେଇକିରି ଆପଣ ଉତ୍ତର ଦେବେନି, ମୁଁ କାହା ପାଖକୁ ଯିବି? ନା, ନାଇଁ, ମୋର ଉପର ଅଫିସର ମୋତେ ନାହିଁ କରିଛନ୍ତି ଯେ ତୁମର ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କିଛି ହେଇପାରିବ ନାହିଁ। କହିଲେ, ଆପଣଙ୍କୁ ଉନ୍ନତିମୂଳକ କାର୍ଯ୍ୟ ହେଇପାରିବନି, ଏମିତି ନାହିଁ କଲେ। ନାହିଁ କଲା ପରେ ମୁଁ ପିଡ଼ିକି ମଧ୍ୟ ଭେଟିଲି। ପିଡ଼ି କହିଲେ, ମୁଁ 2 ଦିନ ପରେ ଆପଣଙ୍କୁ ଯାହା କହିବି। ପିଡ଼ି ମଧ୍ୟ କହିଲେନି। ମୁଁ କଲେକ୍ଟର ବି ଦେଇଛି। ମୋର ସମସ୍ତଙ୍କ ପାଖକୁ ଦେଇ ମଧ୍ୟ ମୁଁ ତାର କିଛି ଉତ୍ତର ପାଇଲି ନାହିଁ।
ବର୍ତ୍ତମାନ ଦଳିତ ହିସାବରେ ଆପଣଙ୍କୁ ଏଠି ଅବହେଳା କରାଯାଉଛି ନା ରାଜନୈତିକ ଦୃଷ୍ଟିକୋଣରୁ, କ'ଣ ପାଇଁ?
ମୁଁ ଦଳିତ ସରପଞ୍ଚ ହୋଇକିରି ମଧ୍ୟ ମୁଁ ସେ ଦଳିତ ଉପରେ ଚାପ ପକାଇକିରି ସେମାନେ ନାହିଁ କରିପାରନ୍ତି କି କ'ଣ ପାଇଁ ନାହିଁ କରନ୍ତି, ମୁଁ ସେ ମଧ୍ୟ ଯାଇ ଜାଣିନାହିଁ।
କେତେ ଟଙ୍କା ପାଖାପାଖି ମଧ୍ୟ ପଞ୍ଚାୟତ କାମ ହେଇନି ପ୍ରଶ୍ନ ପଡ଼ିଯାଉଛି?
ମୋର ପଞ୍ଚାୟତରେ ତଥାପି 10 ଲକ୍ଷ ଖଣ୍ଡେ କାମ ଅଛି। ମୋର କାମ ବି ହେଇଛି, ତାର ବିଲ୍ ହେଇପାରୁନି। NREGS କାମ ହେଇଛି ବୋଇଲେ ବିଲ୍ ହେଇପାରୁନାହିଁ। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଯେଉଁ ପଇସାଟା ଖଟେଇଛନ୍ତି, ସେମାନେ ପଇସାଟା ନ ପାଇଲେ ସେମାନେ ଗରିବ ଗୁରୁବା ଲୋକ ଚଳିବେ କେମିତି? ରାସ୍ତାରେ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ମୋ ପାଖରେ କମ୍ପ୍ଲେନ୍ କରୁଛନ୍ତି। ମୁଁ ବିଡ଼ିଓ ପାଖକୁ ଆସିଲା ବେଳକୁ ବିଡ଼ିଓ କହୁଛି, ତୁମର ଉନ୍ନତିମୂଳକ କାର୍ଯ୍ୟ କିଛି କହିପାରିବି ନାହିଁ, କିଛି କୋଅପରେସନ୍ ଦେଉନାହାନ୍ତି। ମୁଁ ସେଥିନେଇ ମୋର ପଞ୍ଚାୟତ ଲୋକଙ୍କୁ ଆଣିକିରି ମୁଁ ଧାରଣା ଦେଇଛି। ମୋର ପଞ୍ଚାୟତ ଲୋକଙ୍କୁ ଯେହେତୁ ଏତେ କଷ୍ଟରେ ଧାରଣା ଦେଇଛି, ସେ ଯଦି ବିଡ଼ିଓ ମହାଶୟ ମୋର କଥା କିଛି ନ ଶୁଣନ୍ତି, କିଛି ମୋର ବିଚାର ନ କରନ୍ତି, ମୋର ଏମିତି ଧାରଣା ଚାଲି ରହିବ।
ତ ପଞ୍ଚାୟତ ନିର୍ବାଚନରେ ଓଡ଼ିଶା ଗ୍ରାମ ପଞ୍ଚାୟତରେ ଜଣେ ଦଳିତ ଶ୍ରେଣୀର ଅହଲ୍ୟା ସେଠୀ ନାମକ ଜଣେ ମହିଳା ନିର୍ବାଚିତ ହୋଇଥିଲେ ଏବଂ ଏହା ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ ଯେ ସେ ବିଜେଡ଼ି ଦଳରୁ ନିର୍ବାଚିତ ହୋଇଥିଲେ। ବିଗତ 4 ବର୍ଷ ଧରି ତାଙ୍କରି ଦଳ ଭିତରେ ଏବଂ ତାଙ୍କୁ ବିଭିନ୍ନ କାରଣରୁ ହଇରାଣ ହରକତ କରାଯାଇ ତାଙ୍କର କୌଣସି କାର୍ଯ୍ୟ କରାଇ ଦିଆଯାଉନାହିଁ ଏବଂ ସେ ପଞ୍ଚାୟତରେ ମଧ୍ୟ ସାମାଜିକ ଯୋଜନା, ଯେଉଁ ସାମାଜିକ ଉନ୍ନତି ପାଇଁ, ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁ ଯୋଜନା, ସେ କୌଣସି ଯୋଜନାକୁ ମଧ୍ୟ କାର୍ଯ୍ୟକାରୀ କରାଇ ଦିଆଯାଉନାହିଁ। ଏବଂ ଜଗତସିଂହପୁରରେ ଥିବା ବିଡ଼ିଓ, ଇଏ ବିଡ଼ିଓ ଶାସନ ଦଳର ହାତବାରିସି ସାଜି ବିଭିନ୍ନ ବ୍ଲକ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମକୁ ବିରୋଧ କରୁଛନ୍ତି ଏବଂ ଓଡ଼ିଶାରେ ବିଶେଷ କରି ଏ ମହିଳା ଲୋକକୁ ଟିକେ ହଇରାଣ କରି ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ କହି ତାଙ୍କର କୌଣସି କାର୍ଯ୍ୟ କରାଇ ଦେଉନାହାନ୍ତି। ଭତ୍ତାଟିଏ ହେଇପାରୁନାହିଁ ଏବଂ ଆପଣଙ୍କର ଇନ୍ଦିରା ଆବାସ ଘର ହେଇପାରୁନାହିଁ, କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ।
କ'ଣ ଦାବି କରୁଛନ୍ତି ଆପଣ?
ସେମାନେ ଯେତେବେଳେ କଲେକ୍ଟରକୁ କହିଲେ, ଗଭର୍ଣ୍ଣମେଣ୍ଟକୁ କହିଲେ ଏବଂ ସମସ୍ତଙ୍କୁ କହିଲା ପରେ ଯେତେବେଳେ ହତାଶ ହେଲେ, ଜଗତସିଂହପୁର ଜନସାଧାରଣ, ବିଭିନ୍ନ ରାଜନୈତିକ ଦଳ ସମସ୍ତଙ୍କ ପାଖରେ ଦରଖାସ୍ତ ଦେଇଛନ୍ତି ଯେ ମୁଁ ଜଣେ ମହିଳା, ମୁଁ ଅସହାୟ, ମୋତେ କେହି ସାହାଯ୍ୟ ପ୍ରଶାସନିକ କ୍ଷେତ୍ରରେ କରୁନାହାନ୍ତି, ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ। ତେଣୁ ଆମେ ସେଇଥିପାଇଁ କହିବାକୁ ଚାହୁଁଛୁ ଯେ ବିଡ଼ିଓକୁ ଏବଂ ପ୍ରଶାସନ।
ଆମର ଓଡ଼ିଶା ପଞ୍ଚାୟତରେ ସାଆନ୍ତରାପୁରରେ ଆମେ NREGS କାମ କରିଥିଲୁ। ସେଠି ବିଲ୍ ପତ୍ର ହେଇପାରୁନି ଆଜିକୁ 4-6 ମାସ ହେଲା। ତାପରେ ଯେଉଁ ଲୋକମାନେ, ଲେବରମାନେ କାମ କରିଥିଲେ ଜବ୍ କାର୍ଡ଼ ବାଲା, ସେମାନେ ବି ଆମକୁ ଆସିକି ହଇରାଣ କରୁଛନ୍ତି। ଆମେ ତ କର୍ଜ ଦାମ କରିକି କାମ କଲୁ, ଲକଡାଉନରେ ଲୋକଙ୍କୁ ଖାଇବାକୁ ମିଳୁନାହିଁ। କର୍ଜ ଦାମ କରି କାମ କଲୁ କି ତାଙ୍କର ବି ପଇସା ମିଳିବ, ଆମକୁ ବି ଦୁଇ ପଇସା ମିଳିବ। ତାର ସୁଧ ଦେଉଛୁ ଯେଉଁଠୁ ପଇସା ଆଣିଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆଇନ କରୁଛି କି ଭାଇ, ଲୋକଙ୍କୁ ସାହାଯ୍ୟ କର। ଇଏ ଆମକୁ ତ ସାହାଯ୍ୟ କରୁନାହାନ୍ତି, ବିଲ୍ ପତ୍ର ବନ୍ଦ କରୁଛନ୍ତି। ତା ଅପେକ୍ଷା ଯେ ରାସନ କାର୍ଡ଼ରେ ଟଙ୍କିକିଆ ଚାଉଳ ଦେଉଛନ୍ତି, ତା ଦେହରେ ବିଷ ଦେଇକି ଆମକୁ ଦେଇଦିଅନ୍ତୁ, ଆମେ ମରିଯିବୁ। ଆମର ଆଉ କିଛି କହିବାର ନାହିଁ। ଆଉ ଏ ବିଡ଼ିଓ ଯିଏ IAS ପାଇକି ଏଠିକି ଆଇଛନ୍ତି, ସେ ଯେ ଯେତେବେଳେ ଚାକିରି ଶପଥ ନେଇଥିଲେ, ସେଇଟା କ'ଣ ସେ ଭୁଲି ଯାଇଛନ୍ତି? ଯଦି ସେଟା କାର୍ଯ୍ୟକରଣ ନ କରୁଛନ୍ତି, ନିଜ ଚାକିରିରୁ ରିଜାଇନ୍ ଦିଅନ୍ତୁ, ନହେଲେ ତାଙ୍କ ଦରମାରୁ କାଟିକି ଆମକୁ ଦିଅନ୍ତୁ। ତାଙ୍କର ଯେତେବେଳେ ସମାଧାନ ହେବ, ସେ ବିଲ୍ ପାଇବେ। ତାଙ୍କ ଘରରେ ନହେଲେ CBI ପକାଇକି ତାଙ୍କୁ ଇନକ୍ୱାରି କରନ୍ତୁ। ସେ ଏସି କାରରେ କ'ଣ ବୁଲୁଛନ୍ତି? ଆମରି ପଇସା ନେଇକି ସେ ଏସି କାରରେ ବୁଲୁଛନ୍ତି, ତାଙ୍କୁ ସେଇଟା ମନେ ନାହିଁ ବୋଧେ। ଆମେ ପବ୍ଲିକ୍ ଅଛୁ। ଯିଏ ଏମାନେ ଯିଏ ନେତା ହଉ କି ପବ୍ଲିକ୍ ହଉ, ଯିଏ ମନ୍ତ୍ରୀ ହଉ, ସେ ସବୁ ପବ୍ଲିକ୍ର ଦ୍ୱାରା। କିନ୍ତୁ ଏ ସବୁ ନେତା ରିଜାଇନ୍ ଦେଇ ଦିଅନ୍ତୁ, ନହେଲେ ଏଠି ଇଏ ଦେଶକୁ ସେ ଚଲେଇ ପାରିବେ ନାହିଁ ନା। ଆମର ଇଏ ଯେଉଁ ହଇରାଣ ହେଉଛନ୍ତି ଲୋକଙ୍କୁ, ଖାଲି ନାଁରେ ଟିଭିରେ ଦେଉଛନ୍ତି ଭାଷଣ, କିନ୍ତୁ କାର୍ଯ୍ୟକ୍ରମ କିଛି ନୁହେଁ। ଲୋକଙ୍କୁ ହଇରାଣ କରି ମାରିବାର ବ୍ୟବସ୍ଥା ଏମାନେ କରିଦେଇଛନ୍ତି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।